ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ହେଉଛି ସୋମବାର, ଶ୍ରାବଣ ମାସର ସୋମବାର। ଆଉ ଆପଣମାନେ କିଏ କିଏ ଉପାସ କରସନ୍ ଯେ ମୋତେ କହିବେ। ମୁଇଁ ଇ ବର୍ଷ ଉପାସ ନାଇଁ କରବାର୍ ଆକ୍ଚୁଆଲି, କାଁ କରିକି ମୁଇଁ ଆଗରୁ କରୁଥିଲି, ସବୁ ସୋମବାର ଉପାସ କରୁଥିଲି, କିନ୍ତୁ ଇହାଦେ ଆଉ ନାଇଁ କରବାର୍। ଦି ଅସୁବିଧା ହେଉଛି, ମାନେ ଏସିଡ଼୍ ହେଇଯାଉଛି ବହୁତ ଅରୁଆ ଖାଇଲେ କି ଉପାସ ରହିଲେ, ତ ମୁଇଁ ସବୁ ସୋମବାର କରି ନାଇଁ ପାରବାର୍। ତ ଇହାଦେ ମୁଇଁ ବାହାରିଛେ ଏଇଟା ମନ୍ଦିର। ଆଉ ମନ୍ଦିର ଖୋଲା ଅଛି କି ବନ୍ଦ ଅଛି ମୁଇଁ ନାଇଁ ଜାନି, ବାକି ଯାଉଛୁ ମନ୍ଦିର। ଯଦି ଖୋଲା ଥିବା ତ ଯିମୁ ଭିତରକେ, ନାହେଲେ ବାହାରୁ ଦର୍ଶନ କରିକିରି ପଲେଇ ଆମୁ। ଆଉ ତ ମନ୍ଦିର ଟିକେ ନାଇଁ ଗଲେ ଭଲ ନାଇଁ ଲାଗେ। ଆର ପାଳି ମୁଇଁ ମନ୍ଦିର ନାଇଁ ଯାଇନ, ହେଥିର୍ଲାଗି ଇ ମାସ ଦିନେ ହେଲେ ମନ୍ଦିର ଯିବାର କଥା, ହେଥିର୍ଲାଗି ମୁଇଁ ଯାଉଛେ ମନ୍ଦିର। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ବି ମହାପ୍ରଭୁଙ୍କୁ ଦର୍ଶନ କରଉଛେ, ଯିମା ମନ୍ଦିର ଚାଲ। ଆମେ ଇହାଦେ ବାହାରିଲୁ ମନ୍ଦିର, ଇଟା ଚାଲୁନ୍ ଯିମା ମନ୍ଦିର।
ମନ୍ଦିର।
ଆମେ ବାହାରି ଯାଇଛୁ ଏଇଟା ମନ୍ଦିର। ଆଉ ନିନି ଆମର୍ ସାଙ୍ଗେ ଯାଉଛେ, ଆଉ ବାବୁ ନାଇଁ ଯିବାର, କାଁ କରିକି ତାର ଅନଲାଇନ୍ କ୍ଲାସ୍ ଚାଲିଛେ। ଆଉ ନିନିର ଆଜି 10 ବଜେ ଟ୍ୟୁସନ୍ ନାଇଁନ, ସନ୍ଧ୍ୟା 5 ବଜେ ଟ୍ୟୁସନ୍ ଥିଲା। ତ ଦୁଇ ଜଣ ଘରେ ରହିଲେ ନା ମାର ଧଡ଼େସନ୍, ହେଥିଲାଗି ନିନିକେ ନେଇଯାଉଛେ ଆଉ ବାବୁ ଘରେ ଅଛି। ବାବୁକେ ବି ନେଇଥିତି, ବାକି ତାର କ୍ଲାସ୍ ଅଛି, ହେଥିଲାଗି ତାକେ ନେନି। ଆଉ ଏଇଟା ଆମେ ପହଞ୍ଚି ଗଲୁ ଦେଖୁନ୍ ମନ୍ଦିର ନ। ମନ୍ଦିର ପହଞ୍ଚିକିରି, ମନ୍ଦିରଟା ଆକ୍ଚୁଆଲି ଗୋଟେ ବାହାରିଆ ଜାଗାରେ ଅଛି, ପୁରା ବଢ଼ିଆ ଜାଗା। ତ ସେନ ପହଞ୍ଚିକିରି ଏଇଟା ପୂଜା କରୁଥିଲେ। ମନ୍ଦିର ବିଲକୁଲ ବି ଭିଡ଼ ନାଇଁ ଥାଇ, ପୁରା ଖାଲି ଥିଲା। ଆଉ ଜଣେ ଜଣେ ଯାଇକିରି ପୂଜା କରୁଥିଲେ। ଦେଖୁନ୍, ମୁଇଁ ମହାପ୍ରଭୁଙ୍କୁ ଆପଣମାନଙ୍କୁ ବି ଦର୍ଶନ କରିଦଉଛେଁ, ଦର୍ଶନ କରୁନ୍। ଆପଣମାନେ ବି ମୋର୍ ସାଙ୍ଗେ ଆଜି ଦର୍ଶନ କରିଦଉନ୍। ଦେଖୁନ୍, ଏଇଟା ପୂଜା କରୁଛୁଁ, ଏକଲା ପୂଜା କରୁଥିନୁ, ମାନେ ବିଲକୁଲ କେହି ବି ନାଇଁ ଥାଇ ଭିତରେ। ଆଉ ଏଇଟା ମନ୍ଦିରର ବାହାରଟା ପୁରା ଫ୍ରି ଥିଲା, ଭଲ୍ ଲାଗ୍ସି। ଆକ୍ଚୁଆଲି ମନ୍ଦିର ଗଲେ ନା ମନ ପୁରା ମାନେ ଖୁସ୍ ଲାଗ୍ସି, ଏତ୍କି ଭଲ୍ ଲାଗିଯାଏସି ନାଇଁ କହୁନ। ଯେତ୍କି ବି ଟାଇମ୍ ମନ୍ଦିରରେ ରହିବେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ସରିଗଲା ଆମର୍ ପୂଜାପୂଜି, ଆଉ ଆମେ ପୂଜା କରି ସାରିକିରି ଏଇଟା ବାହାରି ଗଲୁନ ଫେର୍ ଘରକେ। ତ ଚାଲୁନ୍ ଫିର୍। ଆଜି ମୁଇଁ ଆପଣମାନଙ୍କୁ ଦେଖାମି, ମୁଇଁ ସୁଜି ଆଉ ମଇଦାର ଗୋଟେ ମଣ୍ଡା ପିଠା ବନଉଛେ, ଯେନ୍ଟାକି ଆମର ଓଡ଼ିଶାର ବହୁତ ଫେମସ୍ ହେ ଆଉ ସମସ୍ତେ ଭଲ ପାଏସନ୍ ଏଟାକେ ଖାଇବାର୍ ଲାଗି, ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ ସମସ୍ତେ ବନାସନ୍ ସୁଜି ଆଉ ଅଟାରେ, କିନ୍ତୁ ମୁଇଁ ଆଜି ସୁଜି ଆଉ ମଇଦା ଟିକେ ଦେଇକିରି ବନଉଛେ। ମଇଦା ଟିକେ ଦେଲେ ନା ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ ତ ଚାଲୁନ୍ ଫିର୍ ଦେଖୁନ୍, ମୁଇଁ ନଡ଼ିଆ ଗୋଟେ କୁରିକିରି ନେଇଯାଇଛେ। ଆଉ ନଡ଼ିଆଟାକେ ନା ଟିକେ ଚିନି, ମାନେ ଚିନି ଦେଇକିରି ଭାଜି ଦେଲେ ବହୁତ ବଢ଼ିଆ ହେସି। ସେ ସାଧା ନଡ଼ିଆରେ ଯଦି କରବେ ନାଇଁ ଭାଜିକିରି ବୋଲେ ଟିକେ ପାଏନ୍ ପାଏନ୍ ହେଇଯାଏସି। ତ ମୁଇଁ ନଡ଼ିଆରେ ଚିନି ଦେଇକି ଟିକେ ଭାଜିଦେଲି। ଆଉ ଇହାଦେ ମୁଇଁ ଗ୍ୟାସ୍ରେ ଗୋଟେ କଡ଼େଇ ନେଇଯାଇଛେଁ ଆଉ ସେଥି ମୁଇଁ ପାଣି ବସେଇ ଦେଇଛେଁ। ଆଉ ତାପରେ ମୁଇଁ ଦେଖୁନ୍ ସୁଜି ଆଉ ମଇଦା ଆଉ ଚିନି ନେଇଯାଇଛେଁ। ତାପରେ ମୋର୍ ପାଣିଟା ଟିକେ ଗରମ ହେଇଗଲାନ ଦେଖୁନ୍। ତାପରେ ମୁଇଁ ଇନ ଦେଇଦେମି ଟିକେ ନୁନ୍। ଆପଣମାନେ କେନ୍ସି ବି ମିଠା ଜିନିଷ୍ ପକାବେ, ଟିକେ ନୁନ୍ ପକାବେ, ତାର୍ ଟେଷ୍ଟଟା ଦେଖିବେ ଆହୁରି ବହୁତ ବଢ଼ି ଯାଏସି। ତ ଯେବେ ବି ଯେନ୍ସି ବି ମିଠା ଜିନିଷ୍ ବନଉଛନ୍, ଟିକେ ଜଷ୍ଟ ନୁନ୍ ପକେଇଦେବେ। ତାପରେ ମୁଇଁ ଇନ ପକେଇ ଦଉଛେଁ ଟିକେ ପାନମୁହୁରି। ମୁଇଁ ସବୁବେଲେ ମଣ୍ଡା ପିଠା କି ସାଧା ପିଠା ବି ବନାଲେ ନା ମୁଇଁ ପାନମୁହୁରି ଟିକେ ଦେସି, ତାର୍ ବଢ଼ିଆ ଟେଷ୍ଟ ଆଏସି। ତାପରେ ମୁଇଁ ଇନ ଚିନି ଦେଇଦେଲି। ଚିନି ଆପଣମାନଙ୍କର ହିସାବେ ଦେବେ, କମ୍ ମିଠା ଯେନ୍ତା ଖାଇବେ। ତାପରେ ମୁଇଁ ଇନ ଗୋଟେ ଚାମଚ ଘି ଦେଇଦେଲି। ଘି ଦେଲେ କାଣା ହେସି ନା ସୁଜିଟା ନାଇଁ ଲଟକେ। ତାପରେ ମୋର୍ ପାଣିଟା ଫୁଟି ଗଲାନ। ତାପରେ ମୁଇଁ ଇନ ଧୀରେ ଧୀରେ କରି ସୁଜିଟାକେ ଦେଇଦେମି। ଧୀରେ ଧୀରେ କରି ସୁଜିଟା ଦେବେ, ନାହେଲେ ମୁଡ଼ା ହେଇଯାଏସି। ଧୀରେ ଧୀରେ କରି ସୁଜିଟା ଦେଲେ ଭଲସେ ଏନ୍ତା ଘାଣ୍ଟି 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 ଘାଣ୍ଟିକିରି ଏ କରବେ ବୋଲେ ମୁଡ଼ା ନାଇଁ ହୁଏ ଆଉ ବହୁତ ବଢ଼ିଆ ଜତନିଟା ବନସି। ଦେଖୁନ୍, ମୁଇଁ ନେଇଯାଇଛେଁ, ଆଉ ଏଟାକେ ଟିକେ ଭଲସେ ଘାଣ୍ଟମି ବୋଲେ ଏଇଟା ସିଝିଯିବା ଆମର୍ ପାଣିରେ। ଆଉ ଏନ୍ତା 2-3 ମିନିଟ୍ ପୁରା ଭଲସେ ଘାଣ୍ଟବେ, ନାହେଲେ ନାଇଁ ସିଝେ। ଦେଖୁନ୍, ପୁରା ବଢ଼ିଆ ସେ ଘାଣ୍ଟବେ ଏନ୍ତା କରି। ତାପରେ ଆମେ ଏଇଠି ଦେଇଦେମା ମଇଦାକେ ଯେନ୍ଟି ରଖିଛୁଁ। ଆପଣମାନେ ଯେତ୍କି ସୁଜି ନେବେ ନା, ତାର ଅଧା ମଇଦା ନେବେ। ଦେଖୁନ୍, ମୁଇଁ ମଇଦାକେ ଯେନ୍ ରଖିଥିଲି, ମଇଦାଟାକେ ଏଇଠି ଦେଇଦେଲି। ଆଉ ମଇଦାଟାକେ ବି ଇହାଦେ ମୁଇଁ ପୁରା ଭଲସେ ତାକେ ମିଶେଇଦେମି। ଦେଖୁନ୍, ପୁରା ଭଲସେ ଏନ୍ତା କରି ଘାଣ୍ଟି ଘାଣ୍ଟିକିରି ଏଟାକେ ଏଇଟା କରବେ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଜତନିଟା। ଏଟାକେ ଇହାଦେ ମୁଇଁ 10 ମିନିଟ୍ ତକ୍, 10-15 ମିନିଟ୍ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି।
ତ 10-15 ମିନିଟ୍ ମୋର୍ ହେଇଗଲାନ। ଜତନିଟା ଦେଖୁନ୍, ମୋର୍ ଟିକେ ଥଣ୍ଡା ହେଇକିରି ଟାଣ୍ ହେଇଗଲାନ, ମାନେ ଇହାଦେ ବଢ଼ିଆ ହେଇଛେ, ପୁରା ସଫ୍ଟ ହେଇଥିଲା ଆଉ ପୁରା ଟାଣ୍ ନାଇଁ ହେଇ କି କଅଁଳ ବି ନାଇଁ ହେଇ, ବଢ଼ିଆ ହେଇଥିଲା। ଆଉ ତାପରେ ମୁଇଁ ଏଟାକେ ଟିକେ ଭଲସେ ଏନ୍ତାକରି ଚିଟକିମି, ଏନ୍ତା ମେଦି ମେଦିକିରି ଏଟାକେ ଚକଟିମା। ତେଲ୍ ଟିକେ ମୁଇଁ ତେଲ୍ ହାତ ହେଇଯାଇଛେ ଆଉ ଏଟାକେ ମେଦି ମେଦିକିରି ଏନ୍ତାକରି ମୁଇଁ ଚକଟି ଦେଲି। ଏନ୍ତାକରି ନାଇଁ କଲେ ନା ମଣ୍ଡା ପିଠାଟା ଫାଟି ଯାଏସି, ଭଲ୍ ନାଇଁ ହୁଏ। ତ ଭଲସେ ପୁରା ଏଟାକେ ମିଶାବେ। ତାପରେ ଇହାଦେ ଆମେ ମଣ୍ଡା ପିଠା ବନାମା। ଦେଖୁନ୍ ଆପଣମାନେ, କେନ୍ତା କେନ୍ତା ମଣ୍ଡା ପିଠା ବନାବାର୍ ବି ସମକର ଗୋଟେ ଗୋଟେ ଅଲଗା ଅଲଗା ପ୍ରୋସେସ୍ ଥିସି। ମୁଇଁ ଏନ୍ତା କରି ବନାସି, ମତେ ଭଲ୍ ଲାଗ୍ସି। ତ ଆପଣମାନେ କେନ୍ତା କେନ୍ତା କରି ବନାସନ୍ ଯେ ମତେ ବତାବେ। ଆଉ ସୁଜିରେ ନା ମଇଦା ଟିକେ ପକେଇଦେଲେ ଆକ୍ଚୁଆଲି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ବନେଇକିରି ଖାଇବେ, ଦେଖିବେ। ଆଉ ଦେଖୁନ୍, ମୁଇଁ ନଡ଼ିଆ ପୁର ଯେନ୍ ବନେଇକି ରଖିଥିଲି, ତାହାକେ ଦେଇକିରି ମୁଇଁ ମଣ୍ଡା ପିଠା ବନେଇଦେଲି ଏଇଟା। ତ ଚାଲୁନ୍, ଏନ୍ତାକିରି ସବୁ ମଣ୍ଡାକେ ବନେଇଦେମା। ଆଉ ତାପରେ ସବୁ ମଣ୍ଡା ପିଠାକେ ଏନ୍ତା ଏନ୍ତା କରି ବନେଇକିରି ରଖିଦେମା। ଆପଣମାନେ କେନ୍ତା କେନ୍ତା କରି ବନାସନ୍ ଯେ ମୋତେ କମେଣ୍ଟ କରିକିରି କହିବେ। ଦେଖୁନ୍, ପୁରା ଭଲସେ ଏନ୍ତା କରି ବନ୍ଦ କରିଦେବେ, ନାହେଲେ କାଣା ହେସି ନା ଫାଟି ଯାଏସି। ଫାଟିଗଲେ ତେଲରେ ବାହାରି ଯିବା ନଡ଼ିଆଟା ବୋଲେ ଭଲ୍ ନାଇଁ ହୁଏ। ତ ଦେଖୁନ୍, ମୁଇଁ ଏନ୍ତା କରି ବନେଇଦେମି ସବୁ ମଣ୍ଡା ପିଠାକେ ଇହାଦେ। ଦେଖୁନ୍, ସବୁକେ ମୁଇଁ ବନେଇଦେଲି ଆଉ ରେଡ଼ି ହେଇଗଲା ମୋର୍ ମଣ୍ଡା। ତ ଇହାଦେ ମୁଇଁ ତେଲଟାକେ ମୋର୍ ଗରମ କରିଦେଇଛେ, ମୋର୍ ତେଲଟା ଗରମ ହେଇଯାଇଛେ ଆଉ ସେଥି ଆମେ ମଣ୍ଡା ପିଠାକେ ଛାନ୍ମା। ଦେଖୁନ୍, ମୁଇଁ ସବୁ ମାନେ ଯେତ୍କି ତେଲରେ ଧର୍ମା ମୁଇଁ ପକେଇଦେଲି। ଆଉ ଏଇଟାକେ ନା ସାଙ୍ଗେ ସାଙ୍ଗେ ନା ଉଲ୍ଟାବେ। ସାଙ୍ଗେ ସାଙ୍ଗେ ଉଲ୍ଟାଲେ କାଣା ହେସି କି ତଲେ ଲଟକି ଯାଏସି, ତ ଫାଟି ଯାଏସି। ତ ଟିକେ 2-3 ମିନିଟ୍ ଯିବାର ପରେ ଆପଣମାନେ ଉଲ୍ଟାବେ। ଦେଖୁନ୍, ବଢ଼ିଆ ସେ ପୁରା ମୋର୍ ପିଠାଟା ଛାନି ହେଇଯାଇଛେ, ବଢ଼ିଆ ଦିଶୁଛେ। ଦେଖୁନ୍, ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟି ବି ବନିଥିଲା। ତ ଆପଣମାନେ ବି ଏନ୍ତା କରି ବନେଇକିରି ଖାଉନ୍। ସମସ୍ତେ ତ ବନେଇକିରି ଖାଉଛନ୍, ବାକି ସମସ୍ତଙ୍କର ଟିକେ ଟିକେ ଅଲଗା ଅଲଗା ପ୍ରୋସେସ୍ ଥିସି। ତ ଚାଲୁନ୍, ଫେର୍ ମୁଇଁ ମିଶୁଛେ ଆପଣମାନଙ୍କର ସାଙ୍ଗେ।
ହାଇ ଫ୍ରେଣ୍ଡସ୍, ଆଉ ମୁଇଁ ଇହାଦେ ଆପଣମାନଙ୍କର ସାଙ୍ଗେ ବହୁତ ଟାଇମ୍ ପରେ କଥା ହଉଛେଁ। ମାନେ ବହୁତ ଟାଇମ୍ ହେଇଗଲାଣି, ମାନେ ମୁଇଁ ମନ୍ଦିରରୁ ଫିରଲା ପରେ ଆଉ ଆପଣମାନଙ୍କ ସାଙ୍ଗେ ଆଜି କଥା ନାଇଁ ହେଇ। କାଁ ହେଲା ଯେ କି ମୋର୍ ଟ୍ରାଇପଡ଼ଟା ନା ଭାଙ୍ଗି ଯାଇଥିଲା, ବୋଲେ ସେଟାକେ ଫେଭିକ୍ୱିକ୍ ଲଟକେଇକିରି ଟିକେ ଇହାଦେ ଚଲୁଛେ କାମ। ତ ଆଜି ମୁଇଁ ମୋର୍ ଲଞ୍ଚ ରହିଥିଲି, କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରିଲି। ଆଉ ମନ୍ଦିର ଗଲି, ମନ୍ଦିରରୁ ଆସିଲା ପରେ ବି ବହୁତ ଲେଟ୍ ହେଇଯାଇଥିଲା ନା। ଆସିକି ସାଙ୍ଗେ ସାଙ୍ଗେ ମୁଇଁ ରନ୍ଧାବଢ଼ା କଲି। ଆଉ ବାବୁ ଘରେ ଥିଲା, କ୍ଲାସ୍ କରୁଥିଲା, ତାର ଅନଲାଇନ୍ କ୍ଲାସ୍ ତ ଚାଲିଛି। ଆଉ ନିନି ତ ସାଙ୍ଗେ ଯାଇଥିଲା। ମୁଇଁ ମନ୍ଦିର ଗଲା ବାଟେ ନା ଆମର ସେ ନାନୀ ଘରକେ ଟିକେ ପଲେଇ ଗଲି। ନାନୀ ଘର ମାନେ ସେ ମୋର୍ ବଡ଼ ଦେଢ଼ ଶ୍ୱଶୁରଙ୍କର ଘରକେ, ସେ ମନ୍ଦିର ପାଖେ ହିଁ ଏକା ତାଙ୍କର ଘର। ତ ମୁଇଁ ସେନ୍କେ ଟିକେ ପଲେଇ ଗଲି ବଲେ ଟିକେ ଲେଟ୍ ହେଇଗଲା ଆସୁ ଆସୁ। ତ ହେଥିର୍ଲାଗି ମୁଇଁ ଆଉ ଆପଣଙ୍କ ସାଙ୍ଗେ କଥା ବି ନାଇଁ ହେଇପାରିଲିନ। ଆଉ ଇହାଦେ ଟାଇମ୍ ହେଇଗଲାନ, ସନ୍ଧ୍ୟା 6 ବାଜିଲାନ। ଆଉ ସନ୍ଧ୍ୟାର ସବୁ କାମ ମୋର୍ ସରିଗଲାନ। ଆଉ ନାସ୍ତା ନୁସ୍ତି ବନେଇକି ଛୁଆମାନେ ଖାଇଦେଲେ। ଆଉ ଆଜି ଦୁଇ ଛୁଆଙ୍କର ସନ୍ଧ୍ୟା ଇହାଦେ 5 ବଜେ ଟ୍ୟୁସନ୍ ଥିଲା। ନିନି ସବୁଦିନ ସକାଳେ 10 ବଜେ ଯାଏସି, ତ ତାର ଟ୍ୟୁସନ୍ଟା ଆଜି 6 ବଜେ ଇହାଦେ, ସରି, 5 ବଜେ ଥିଲା। ତ ନିନି ବି 5 ବଜେ ଗଲା ଆଉ ବାବୁ ବି 5 ବଜେ ଗଲା। ବାବୁ ଟ୍ୟୁସନ୍ ନ ଆସିଲାନ, ନିନି ନୁହେଁ ଆସେ ତାଲି। ସେ ଆସବା 6:30 କି 7 ବଜେ ପାଖକେ ଆଇବା। ତ ମୁଇଁ ଇହାଦେ ଏକଲା ଘରେ ଅଛେଁ, ଆଜ୍ଞା ଯାଇଛନ୍ ତାଙ୍କର୍ କାମରେ। ଆଉ ଦୁଇ ତିନି ଜଣ ଭଉଣୀ ମୋତେ ପଚରିଥିଲେ କି ଦିଦି, ଜିଜୁ କାଁ କରସନ୍ ବୋଲିକିରି। ଆକ୍ଚୁଆଲି ମୋର୍ ହଜବେଣ୍ଡ ବିଜନେସ୍ କରସନ୍ ଆଉ ସେ ତାଙ୍କର୍ ଟ୍ରାନ୍ସପୋର୍ଟିଂର ବିଜନେସ୍ ଅଛେ। ଆଉ ଆମର୍ ମେଡ଼ିସିନ ଦୋକାନଟେ ବି ଅଛି, ଯେନ୍ଟାକି ଆମର୍ ଇନ ଯେନ୍ ରହୁଛୁ ଆମେ, ଇନ ନାଇଁନ, ସେଟା ଅଛି ପଦମପୁର ଏରିଆରେ। ଆଉ ମୋର୍ ବାବୁ ନାଁରେ ହିଁ ସେ ମେଡ଼ିସିନ ଷ୍ଟୋରଟା ଅଛି, ଯେନ୍ଟାକି ଇଶାନ ମେଡ଼ିକାଲ ଷ୍ଟୋର ବୋଲିକିରି ବି ଅଛି। ଆଉ ସେଟା ବି ବୁଝସନ୍ ଆଉ ତାଙ୍କର ଟ୍ରାନ୍ସପୋର୍ଟିଂର ବି ବିଜନେସ୍ ଅଛି, ସେଟା କରସନ୍। ଆଉ ଦୁଇ ତିନି ଜଣ ଭଉଣୀମାନେ, ବହୁତ ଜଣ ମୋତେ କମେଣ୍ଟ କରୁଛନ୍ କି ଦିଦି, ତମର୍ ଘରର ହାଉସ୍ ଟୁର୍ଟେ କର ବୋଲିକିରି। ହାଉସ୍ ଟୁର୍ ତ ମୁଇଁ କରିସାରିଛେ ଆଗରୁ, ମାନେ ପୁରା କମ୍ପ୍ଲିଟ୍ ନାଇଁ କରି ସେଟା ଭିଡ଼ିଓଟା, ମାନେ ଛୋଟ ଭିଡ଼ିଓ ବନା ହେଇଥିଲା। ସେଟା ମୋର୍ ଫାଷ୍ଟ ଭିଡ଼ିଓ ଥିଲା, ଆପଣମାନେ ଯାଇକିରି ଦେଖିବେ ବି, କିନ୍ତୁ କମ୍ପ୍ଲିଟ୍ ପୁରା ନାଇଁ ଦେଖି। ଯଦି ଆପଣମାନେ ସମସ୍ତେ ଚାହୁଁଛନ୍ କି ମୁଇଁ ମୋର୍ ହାଉସ୍ ଟୁର୍ଟା କରମି, ପ୍ଲିଜ୍ ମୋତେ କମେଣ୍ଟ କରିକିରି କହୁନ୍ ଆଉ ମୁଇଁ ବହୁତ ଜଲ୍ଦି ମୋର୍ ହାଉସ୍ ଟୁର୍ଟା କର୍ମି ବୋଲି ଭାବୁଛେଁ। ତ ଇହାଦେ ସନ୍ଧ୍ୟା ହେଇଗଲାନ, ଆଜି ମୁଇଁ କିଛି ରେସିପି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରି। ମୁଇଁ ଯେନ୍ ରେସିପିଟା ବନେଇକି ରଖିଥିଲି, ମାନେ କାଲି ବନେଇଥିଲି ସେଇଟା, ତ ସେ କାଲିର ରେସିପିଟା ମୁଇଁ ଏଥି ଆଡ଼୍ କରିଦେଇଛେଁ। ତ ଆପଣମାନେ ଦେଖିକିରି କେନ୍ତା ଲାଗଲା ବତାବେ ସେ ରେସିପିଟା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଆମେ ଇନ ଏଣ୍ଡ କରିଦେମା। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ତେଲି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରିସାରିଲେନ, ସେମାନଙ୍କୁ ମୋର ବହୁତ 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 ଧନ୍ୟବାଦ। ଆଉ ଏନ୍ତା ମୋତେ ଭଲ ପାଇବାର ଦଉନ୍, ଏନ୍ତା ସପୋର୍ଟ କରୁନ୍। ଆଉ ବଡ଼ମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ଭଲ ପାଇବାର ମୋର୍ ଉପରେ ଥାଉ ସବୁଦିନ। ଆଉ ଏନ୍ତାକରି ଆମର୍ ଫ୍ୟାମିଲିଟା ବଢ଼ତେଲ୍ ବଢ଼ତେଲ୍ ଯାଉ। ତ ଚାଲୁନ୍ ଫିର୍ ମୁଇଁ ମିଶୁଛେଁ ଆପଣମାନଙ୍କର ସାଙ୍ଗେ ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଳେ ତକ୍ ବାଏ।